ଉପାନ୍ତ ଅଞ୍ଚଳ ମାତାଗାଡୁ ଓ କମାରକାଡୁରେ ଜିଲ୍ଲାପାଳ ଲୋକଙ୍କ ସହ ବସିଲେ, ମୌଳିକ ସମସ୍ୟା ଆଲୋଚନା କଲେ। ବୃଦ୍ଧ ବୃଦ୍ଧାଙ୍କୁ କମଳ ଭତ୍ତା, ପିଡ଼ିଏସ ବଣ୍ଟନ। ଗୁରୁବାର ଦିନ 11 ଘଟିକା ସମୟରେ ଉପାନ୍ତ ଅଞ୍ଚଳ ତଥା ପାହାଡ଼ ଚଢ଼ି ମାତାଗଡୁ ଏବଂ ପରେ ପରେ କମାରକାଡୁ ଗାଁରେ ପହଞ୍ଚିଲେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ ପଣ୍ଡା ଏବଂ ତାଙ୍କର ଏକ ଟିମ୍। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଆମ୍ବାଝରି ପଞ୍ଚାୟତ ମାତାଗାଡୁ ଓ କମାରକାଡୁରେ ଅଚାନକ ଭାବେ ଜିଲ୍ଲାପାଳ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହେବା ସହ ସ୍ୱାଗତ କରିଥିଲେ। ସେଠାରେ ପହଞ୍ଚି ଗ୍ରାମରେ ଥିବା ମୌଳିକ ସମସ୍ୟା ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବୃଦ୍ଧ ବୃଦ୍ଧା ତଥା ଅସହାୟଙ୍କୁ ଭତ୍ତା ଓ କମଳ ବଣ୍ଟନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ବିଭିନ୍ନ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଲୋକଙ୍କ ପାଖରେ ବସି ଘର ଘର ସମସ୍ୟା ଉପରେ ପଚାରି ବୁଝିଥିଲେ। ଗ୍ରାମବାସୀଙ୍କ ସହ ବାର୍ତ୍ତାଳାପ କରି ଉପାନ୍ତ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ। ପାନୀୟ ଜଳ ସମସ୍ୟାର ତ୍ୱରିତ ସମାଧାନ କଲେ। ସୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କୁ ସଚେତନ କଲେ। ପିଡିଏସ୍ ତାଲିକାରେ ଛାଡ଼ି ଯାଇଥିବା ହିତାଧିକାରୀଙ୍କ ନାମ ସଂଯୋଗୀକରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ସର୍ଭେରେ ସାମିଲ ହେବା ପାଇଁ ସଚେତନ, ସ୍ୱଚ୍ଛ ଭାରତ ମିଶନରେ ହିତାଧିକାରୀଙ୍କୁ ସଚେତନ କରିବା ସହ ତାଲିକାରେ ବାଦ ପଡ଼ିଥିବା ବ୍ୟକ୍ତିବିଶେଷଙ୍କୁ ସାମିଲ କରିବା ପାଇଁ ତାଲିକା ପ୍ରସ୍ତୁତ କରିବା ସହ ଗ୍ରାମବାସୀଙ୍କର ଅଭିଯୋଗର ତ୍ୱରିତ ସମାଧାନ କରିଥିଲେ। କମାରକାଡୁରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର କରାଯିବା ପାଇଁ ଶୁଭ ଦେଇଥିଲେ। ପରେ ପରେ ସାଲେପଡ଼ା, ଦମଣ୍ଡା, କଲରାଝୁଲି, ଦୀନବନ୍ଧୁପୁର ଆଦି ସ୍ଥାନ ଗସ୍ତ କରି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଜିଆ ଖତ, ଛତୁ ଘର, ଛତୁ ଫାର୍ମ ଆଦି ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହ ପୁରା ଟିମ୍ ସାମିଲ ଥିଲେ। ଟିମ୍ରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାତ ଚନ୍ଦ୍ର ଦଣ୍ଡସନା, ଜିଲ୍ଲା ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ଫ, ଏସିଏଫ୍ ଅର୍ଚ୍ଚନା ଗମାଙ୍ଗ, କ୍ଷୀରାଦି ଭୋଇ, ବିଡିଓ ବୌଦ୍ଧ ଯୁଧିଷ୍ଠିର ମେହେରଙ୍କ ସମେତ ଅନ୍ୟାନ୍ୟ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଞ୍ଚଳର ସମାଜସେବୀ ଧର୍ମୁ ଫୋଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।